ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ସହରରେ ବାଘ ବୁଲୁଥିବା ନେଇ ମିଳିଛି ସୂଚନା। ରଙ୍ଗମାଟିଆ ତଳସାହିରେ ଏକ କଲରାପତରିଆ ବାଘ ଲୁଚିଥିବା ଜଣାପଡ଼ିଛି। ଜଣେ ସ୍ଥାନୀୟ ବ୍ୟକ୍ତି ବାଘ ଦେଖିଥିବା କହିବା ପରେ ସମସ୍ତଙ୍କ ମନରେ ପଶିଯାଇଛି ଛନକା। ବ୍ୟକ୍ତି ଜଣକ ବାଘଟିକୁ ଦେଖିବା ପରେ ଏହି ଖବର ବିଜୁଳି ବେଗରେ ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହୋଇଯାଇଥିଲା। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟଭୀତ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ଏହି ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ଟିମ୍ ବାଘର ସନ୍ଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି। ପାର୍ଶ୍ୱବର୍ତ୍ତୀ ବିଲ ଓ ମାଟିରେ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି ବୋଲି ବନ ବିଭାଗ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ତେଣୁ ବାଘଟି ଆଖପାଖରେ ଲୁଚିଥିବା ସନ୍ଦେହ କରାଯାଉଛି। ମାତ୍ର 2 ଦିନ ତଳେ ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ମଧ୍ୟ ଏକ ବାଘ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବନ ବିଭାଗ ତତ୍ପରତା ପ୍ରକାଶ କରିବା ସହ ବାଘକୁ ଜନ୍ତା ବସାଇ ଧରିବା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ଏବେ ପୁଣି ଏକ କଲରାପତରିଆ ବାଘ ରଙ୍ଗମାଟିଆ ଅଞ୍ଚଳରେ ଦେଖାଯିବା ପରେ ସମସ୍ତଙ୍କୁ ଘାରିଛି ବାଘ ଭୟ। Bureau report, DTV Odia.